ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। କଂଗ୍ରେସରୁ ବିଦା ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ସଗରିଆ। ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ ମନ୍ତବ୍ୟ ନେଇ ଉଭୟଙ୍କୁ ବହିଷ୍କୃତ କଲା ଏଆଇସିସି। ଗତକାଲି ଭଳି ଆଜି ବି ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ରାସ୍ତାର 50 ମିଟର ବି ଦେଖିବା ମୁସ୍କିଲ। ଗାଡ଼ି ଚଳାଚଳ ବ୍ୟାପକ ଭାବେ ବାଧାପ୍ରାପ୍ତ। ଯାତାୟାତରେ ପ୍ରବଳ ଅସୁବିଧା। ଭିଜିଲାନ୍ସ ଜାଲରେ ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା। ଜୟପୁର କାରରୁ ଜବତ ହେଲା 3,89,000। ଭୁବନେଶ୍ୱର ନୟାପଲ୍ଲୀ ଘରୁ ମିଳିଲା 6 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱରରେ 5ଟି ପ୍ଲଟ୍ ଠାବ। ଶ୍ରୀମନ୍ଦିରରେ ଦଇତାପତି ନିଯୋଗ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ଗତକାଲି ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଛନ୍ତି 32 ଜଣ ସେବାୟତ। ଆସନ୍ତା 28ରେ ଭୋଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। 4 ମାସ ଧରି ସମ୍ବଲପୁର ଓକିଲ ସଂଘର ଆନ୍ଦୋଳନ ଜାରି। କୋର୍ଟ ଓ ସରକାରୀ ଅଫିସ ବନ୍ଦ ଲାଗି ବ୍ୟାଙ୍କରେ ଋଣ କାରବାର ପ୍ରଭାବିତ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଶାସନରେ ଥରହର ହେଉଛି ମଥୁରା ନଗରୀ। ନବମ ଦିନରେ ଶୋକାକୁଳ ପରିବେଶରେ ଗୋପପୁର ବିଦାୟ ନେଲେ କୃଷ୍ଣ ବଳରାମ।